ଯେତେବେଳେ ମହାନଦୀ ଫୁଲୁଛି, ନଦୀ କୂଳିଆ ଲୋକଙ୍କ ଛାତିରେ ଛନକା ପଶୁଛି। କାରଣ ମହାନଦୀରେ ଉପରମୁଣ୍ଡରେ ବର୍ଷା ହେବା ଦ୍ୱାରା ମହାନଦୀରେ ଏବେ ବନ୍ୟା ଜଳ ଆସିକି ପହଞ୍ଚି ବାଙ୍କି ଅଞ୍ଚଳର ବିଭିନ୍ନ ଗାଁକୁ ବର୍ତ୍ତମାନ ଯିବା ପାଇଁ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି। ଯଦି ଆମେ କହିବି, ତେବେ ମୁଁ ବର୍ତ୍ତମାନ ଅଛି ଏ ଯୋଉ ହୁଳୁହୁଳା ବ୍ରିଜ ଉପରେ ଅଛି। ଆପଣ ଦେଖିପାରୁଥିବେ ହୁଳୁହୁଳା ବ୍ରିଜର ଏ ହେଉଛି ଚିତ୍ର, କେଉଁଭଳି ଭାବରେ ହୁଳୁହୁଳା ବ୍ରିଜରେ ପାଖାପାଖି 5 ଫୁଟରୁ ଉର୍ଦ୍ଧ୍ୱର ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି ଚାଷ ଜମି କଥା କହିବି, ତେବେ ଅନେକ ଚାଷ ଜମି ଏବେ ବୁଡ଼ି ଗଲାଣି। ତେବେ ଯଦି ଆମେ କହିବା, ତେବେ ବାଙ୍କିରୁ ଯୋଉ ଶିମିଳିପୁରରୁ ବିଲିପଡ଼ା ଯିବା ପାଇଁ ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ଲୋକମାନେ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଡମ୍ପଡ଼ା ବ୍ଲକର ଯୋଉ ପାଥପୁର ପଞ୍ଚାୟତ ରହିଛି, ପାଥପୁର ପଞ୍ଚାୟତର ଯୋଉ କଇମୁଣ୍ଡି ଗାଁ ରହିଛି, କଇମୁଣ୍ଡି ଗାଁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ଯଦି ଏଇ ଯୋଉ ହୁଳୁହୁଳା ବ୍ରିଜ ସଂଯୋଗ କରୁଛି, ଯଦି ବନ୍ଦାଳ କଥା କୁହନ୍ତୁ, ରତାଗଡ଼ ପଞ୍ଚାୟତ ପାଖାପାଖି ବାଙ୍କିର 5 ଗୋଟି ପଞ୍ଚାୟତ, ତିଗିରିଆ ବ୍ଲକର ଗୋଟିଏ, ସମ୍ପୂର୍ଣ୍ଣ 6 ଗୋଟି ପଞ୍ଚାୟତକୁ ଏ ବ୍ରିଜ ସଂଯୋଗ କରୁଛି। ଯେହେତୁ ମହାନଦୀରେ ବନ୍ୟା ଜଳ ଆସିଲେ ପ୍ରଥମତଃ ଏ ହୁଳୁହୁଳା ବ୍ରିଜ ଉପରେ ପାଣି ଚାଲିଥାଏ, କାରଣ ଯେହେତୁ ଏ ବ୍ରିଜଟା ଲୋ ଲାଇନରେ ରହିଛି, ତେଣୁ ପାଣି ଏଠି ଆଗେ ଏଇ ଜାଗାଟା ହିଁ କଟଅଫ୍ ହୋଇଥାଏ। ତେବେ ପୂର୍ବରୁ ଲୋକମାନଙ୍କର ଅନେକ ଦାବି ରହିଛି ଯେ କିଭଳି ଭାବରେ ଏ ବ୍ରିଜକୁ ମାନେ ଉଚ୍ଚା କରାଗଲେ ହୁଏତ ପାଣି ଏତେ ଆସିପାରିବ ନାହିଁ। ତେବେ ଆପଣ ଦେଖିପାରୁଥିବେ, ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଏ କେତେବେଳେ ପାଣି ଆସିଲା?
ଆମର ଆଜି ସକାଳୁ ସକାଳୁ ତ ପୁରା ପାଣି ଫୁଲ ହେଇଯାଇଛି। ଆମର ସ୍କୁଲ କଲେଜ ଯିବାକୁ ବହୁତ ଅସୁବିଧା ହେଉଛି। ପ୍ରଶାସନ ତ କିଛି ସୁବିଧା
ବର୍ତ୍ତମାନ ପାଣି କେତେବେଳେ ଆସିଲା? କାଲି ତ ପାଣି ନଥିଲା।
ଆଜି ଆମେ ତ ସକାଳୁ ସକାଳୁ ଆସିଲା ବେଳକୁ ପାଣି ପୁରା ଫୁଲ ହେଇଯାଇଛି। ବ୍ରିଜ ଉପରେ ଦେଖିଲା ବେଳକୁ ଯିବା ଆସିବା ପୁରା ବିଚ୍ଛିନ୍ନ ହେଇଯାଇଛି।
ଆଉ କଣ ଏବେ କରିବେ? କେତୋଟି ଗାଁ ଏକର ଅଛି?
ଏବେ ଏଇନୁ 7ଟା ପଞ୍ଚାୟତରୁ ଆମର 4ଟା ପଞ୍ଚାୟତ ପୁରା ବିଚ୍ଛିନ୍ନ ହେଇଯାଇଛି। ଆଉ ତିଗିରିଆର ଆମର ଗୋଟେ ପଞ୍ଚାୟତ, ସେ ବି ବିଚ୍ଛିନ୍ନ ହେଇକି ଅଛି। ଯିବା ଆସିବା ବହୁତ
ବ୍ଲକ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ହେଇଛି?
ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନି।
ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ଦଉଥିଲେ ଯେ ବ୍ଲକ ପ୍ରଶାସନ ପକ୍ଷରୁ ଏ ଗାଁକୁ ସଂଯୋଗ କରିବା ପାଇଁ ବୋଟର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। କାରଣ ପ୍ରଶାସନ ପାଖରେ ବୋଧେ ଖବର ନାହିଁ କି ପ୍ରଶାସନ ଏପର୍ଯ୍ୟନ୍ତ ସେଇଥିପାଇଁ ବୋଧେ ଏଠି ପହଞ୍ଚି ପାରିନାହିଁ। ତେବେ ସାଧାରଣ ଲୋକଙ୍କ ଦାବି ରହୁଛି ଏ ଗାଁରୁ ସେ ଗାଁକୁ ସଂଯୋଗ କରିବା ପାଇଁ ଏ ଗୋଟାକ ହେଉଛି ମାନେ ରାସ୍ତା। ଏ ରାସ୍ତାରେ ଯଦି ବୋଟର ବ୍ୟବସ୍ଥା କରାଯାଏ, ତାହେଲେ ହୁଏତ ଲୋକମାନେ ଯାତାୟାତ କରିପାରିବେ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଶାସନ କଣ ପାଇଁ, ତା ପ୍ରଶାସନ ପାଖରେ କଣ ପାଇଁ ଏପର୍ଯ୍ୟନ୍ତ ଖବର ନାହିଁ? ଯଦି କୌଣସି ଗାଁ, ସେ କିଛି ଗାଁରେ ଯଦି କୌଣସି ମେଡିକାଲ ସମସ୍ୟା ଉପୁଜେ, ତାହେଲେ ପେସେଣ୍ଟ କେମିତି ଯିବେ? ତାହେଲେ କଲବଲ ହେଇକି ଛଟପଟ ହେଇକି ମରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ତେବେ ଗୋଟିଏ ଦାବି ରହୁଛି ଲୋକମାନଙ୍କର ଯେ କିଭଳି ଭାବରେ ଏଠି ବୋଟର ବ୍ୟବସ୍ଥା କରାଗଲେ ଲୋକମାନେ ଯାତାୟାତ କରିପାରିବେ।
ତ ପ୍ରଶାସନକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା ହୋଇଛି କି? କଣ ପ୍ରତିକ୍ରିୟା ଆସିଛି ସଞ୍ଜୀବ?
ଦେଖନ୍ତୁ, ଯେତେବେଳେ ଆମେ ପ୍ରଶାସନ କଥା କହିଥିଲୁ, ପ୍ରଶାସନ ଆଉ ପ୍ରଶାସନ ସହିତ ଆମର ପ୍ରଶାସନ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଲୋକମାନେ ଯାହା କହୁଛନ୍ତି ଯେ ଟେଲିଫୋନ ଯୋଗେ ପ୍ରଶାସନ ଯୋଉମାନେ, ଯୋଉ ବ୍ଲକ ଏଥିରେ ରହିଛି, ବାଙ୍କି ବ୍ଲକ ଯିଏ ଦାୟିତ୍ୱରେ ଅଛନ୍ତି, ଏକର ବ୍ଲକର ଯିଏ ବିଡିଓ ଅଛନ୍ତି, ତାଙ୍କୁ ଏ ଘଟଣା ସମ୍ପର୍କରେ ଖବର ଦିଆଯାଇଥିଲା। କିନ୍ତୁ ଖବର ଦିଆଗଲା ସତ୍ତ୍ୱେ ଏପର୍ଯ୍ୟନ୍ତ ବୋଟ ଏଠି ଆସିକି ପହଞ୍ଚି ପାରିନାହିଁ। ଲୋକମାନେ ଆପଣ ଦେଖିପାରୁଥିବେ, ଯେହେତୁ ଏଠି କେତେ ପାଣି ହେଇଛି, ଆପଣ ଦେଖିପାରୁଥିବେ ପାଖାପାଖି 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଗୋଟେ ପ୍ରକାର ଯାତାୟାତ ସମ୍ପୂର୍ଣ୍ଣ ରୂପେ ଏଠି ବାଧାପ୍ରାପ୍ତ ହେଇଯାଇଛି। ଯଦି ଆମେ କହିବା, ତେବେ ଏ ପାଖାପାଖି 5ଟି ପଞ୍ଚାୟତର ଲୋକେ ଏକର ଏ ରାସ୍ତା ଉପରେ ହିଁ ନିର୍ଭରଶୀଳ ହୋଇଥାନ୍ତି। କାରଣ ଯେହେତୁ ବର୍ତ୍ତମାନ ପାଣି ହେଇଯାଇଛି, ଗାଁ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଯଦି ଗାଁରେ
ଏବଂ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ସେଠାରେ ନ ପହଞ୍ଚିବା ଇଏ ଲୋକଙ୍କ ଅସନ୍ତୋଷକୁ ଆହୁରି ବଢାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ, ଆମ ବାଙ୍କି ପ୍ରତିନିଧି, ପୁରା ଚିତ୍ର ଦେଖାଉଥିଲେ ଆମକୁ।